ଆଜି ତୁମର ନୃତ୍ୟ ଗୀତରେ ମହାନନ୍ଦିତ।
ଇନ୍ଦ୍ରଦେବ, ଯେତେବେଳେ ବି ଏ ରମ୍ଭ କଥା ଆପଣମାନଙ୍କର ମନେ ପଡ଼ିବ, ତାହେଲେ ମତେ ଡକାଇ ପଠାଇବେ। ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଅଛି ମୁଁ।
କଣ ବରୁଣ, କୁବେର, ରମାଙ୍କର ନୃତ୍ୟ ତୁମକୁ କିପରି ଲାଗିଲା?
ଇନ୍ଦ୍ରଦେବ, ଏ ରମ୍ଭାଙ୍କ ନୃତ୍ୟ ତ ମତେ ଆହୁରି ଦେଖିବାକୁ ଇଚ୍ଛା।
ସାବାସ!
ତେବେ ମତେ ଆଦେଶ କରନ୍ତୁ, ମୁଁ ମୋର ଉଆସକୁ ଚାଲିଯିବି।
ଏଥର ତୁମେ ଆସିପାର ରମ୍ଭା।
ପ୍ରଣାମ ଇନ୍ଦ୍ରଦେବ।
ରମ୍ଭା, ରମ୍ଭା।
ବରୁଣ ଦେବ, ଆପଣଙ୍କ ଚାହାଣୀ ନା ଯା।
ଏଥର ତୁମ ରମ୍ଭାଙ୍କର ନୃତ୍ୟକୁ ଉପଭୋଗ କରିପାରିଛ ତ?
ଆଜ୍ଞା ଇନ୍ଦ୍ରଦେବ।
ତାହେଲେ ଏଥର ତୁମେମାନେ ସବୁ ଆସିପାର।
ଯଥା ଆଜ୍ଞା ଇନ୍ଦ୍ର।
ଚାଲ।
ବାରମ୍ଭା ବାବା, ଏ ରମ୍ଭା, ରମ୍ଭା, ମୁଁ ତମ ସହିତ ଏ ରାତ୍ରକୁ କଟେଇବି ରମ୍ଭା। ତମ ରୂପ ଲାବଣ୍ୟ ଏତେ ସୁନ୍ଦର। ହେ ରମ୍ଭା, ମୁଁ ହେଉଛି ଏ ସ୍ୱର୍ଗପୁର ଇନ୍ଦ୍ର ରାଜାଙ୍କ ଜ୍ୟେଷ୍ଠ ପୁତ୍ର ବୀର ଚିତ୍ରସେନ। ଆରେ ମୁଁ ତମ ସହିତ ଯଦି ଏ ରାତ୍ରକୁ କଟେଇ ଦେବି ନା, ସତରେ ରମ୍ଭା, ଏ ଜୀବନକୁ ଆନନ୍ଦରେ କଟେଇ ଦେବି ରମ୍ଭା। ଏ ଯୁବା ମଉଳି ମଣ୍ଡନ, ଏ ବୀର ଚିତ୍ରସେନ ଅତି ହରଷିତ ହେଲା ସେ ନୃତ୍ୟ। ଏ ରମ୍ଭା ଶୋଭା ପ୍ରଭାତର ହେ ହେଲାଣି, ହେ ମଣିଲା ରମଣୀର ହେ ଭୁଇଲା ଧନ୍ୟରେ ବଳା, ହେ ଲବଣୀ ପିତୁଳା, କେତେ କାଳ ଧତ ତନୁ। ଏ ଯେବେ ଗଙ୍ଗା ସରୋବରେ ଥିବ ଯାଇ, ହେ ତାହାର ଅଙ୍ଗରୁ ପାପ। ବା ରମ୍ଭା ବା, ଆରେ ତମ ରୂପ ଲାବଣ୍ୟ ଏତେ ସୁନ୍ଦର ଦେଖାଯାଉଛି ଯେ ଏ ବୀର ଚିତ୍ରସେନ ଯଦି ତମ ସହିତ ଟିକେ ମନ ଭରି ଉପଭୋଗ କରିବ, ସତରେ ରମ୍ଭା ଅପ୍ସରୀ ବା। ହେ ରମ୍ଭାକୁ ଦେଖିଲା ପରେ ଆଜି କାହିଁ ମତେ ଏ କାମ ବାଣରେ ଏ ଖାଇ ଯାଉଛି। ଏ କନ୍ଦର୍ପ ଜ୍ୱାଳାରେ ମୁଁ ଆଉ ସହ୍ୟ କରିପାରୁନି। ମୁଁ ଏବେ କ'ଣ କରିବି? ଏ ରମ୍ଭା ସହିତ, ହେ ରମ୍ଭା ସହିତ ମୁଁ କେମିତି ଉପଭୋଗ? ଏଇ ମନେ ମନେ ବିଚାର ଇନ୍ଦ୍ର କନନ ସ୍ୱର୍ଗ ଯୁବରାଜ ମୁଝେ ଜଗତ ଏ ସପ୍ତସିଂହ ପରାକ୍ରମ ଅଛି ମୋର ରଙ୍ଗେ, ହୋଇଲେ ବି ହେବ ନାହିଁ।
ଏତେ ଏତେ ସୁନ୍ଦର ହେଇଛି ଯେ ଆରେ ବୀର ଚିତ୍ରସେନ ଯଦି ତମ ସହିତ ଉପଭୋଗ କରିବ ମନ, ତାହେଲେ ଏ ଜୀବନକୁ ଆନନ୍ଦ ଉପରେ କଟେଇ ଦବ ରମ୍ଭା। କେମିତି, ଆରେ ମୁଁ କେମିତି ଏ ରମ୍ଭ ସହିତ ରାତ୍ରକୁ କଟେଇବି? ଏ ପ୍ରହାର ହୋଇଛି ରାତ୍ର ସହି ନ ପାରିଲା, ମୁହିଁ ମଣ୍ଡନାରେ ବୀର ପ୍ରବେଶ। ହେ ବୀର ବେଦନା ମୁଁ ଆଉ ସହ୍ୟ କରିପାରିବି। କେମିତି ହେଲେ ରମ୍ଭ ସହିତ କଳେ ବଳେ କୌଶଳ କରି ଟିକେ ରାତ୍ରକୁ ଉପଭୋଗ କରି। ହଁ, ଏ ଦୂତକୁ ଡକାଇ କୌଶଳ କରିବାକୁ ପଡ଼ିବ। ତାପରେ ଏ ରମ୍ଭ ସହିତ ମୁଁ କୌଶଳ କରି କରି ପ୍ରୀତି କରିବି। ଦୂତ, ହେ ଦୂତ, ଆରେ ଆସ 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 ଦୂତ, ଆରେ ଶୀଘ୍ର ଆସ। ଏ ଚିତ୍ରସେନର ଆଦେଶ ଅଛି, ଶୀଘ୍ର ଆସ ଦୂତ। ଏ ସ୍ୱର୍ଗପୁରର ଇନ୍ଦ୍ର ରାଜଙ୍କ ପୁତ୍ର ବୀର ଚିତ୍ରସେନଙ୍କର ଆଦେଶ।